ଟି-20 ବିଶ୍ୱ ବିଜେତା ହେଲା ଭାରତ। 7 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ପରାଜୟ ମୁହଁରୁ ବିଜୟ ଛଡ଼ାଇ ଆଣିଲା ରୋହିତ ବାହିନୀ। ଶେଷ 30 ବଲ୍ରେ ବଦଳିଗଲା ଖେଳ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର। ସାରା ଦେଶରେ କ୍ରିକେଟ ଫ୍ୟାନଙ୍କ ଭିତରେ ଆନନ୍ଦ ଏବଂ ଉତ୍ସାହ। ଅନ୍ତ ହେଲା 17 ବର୍ଷର ପ୍ରତୀକ୍ଷା। 2007ରେ ଭାରତ ଜିତିଥିଲା ପ୍ରଥମ ଟାଇଟଲ। ଶେଷ ଓଭରରେ ପାଣ୍ଡ୍ୟା ବଦଳାଇ ଦେଲେ ଖେଳ। ସୂର୍ଯ୍ୟକୁମାରଙ୍କ କ୍ଲାସିକ୍ କ୍ୟାଚ୍ ବିଶ୍ୱକପ୍ ଟ୍ରଫି କଲା ଭାବବିହ୍ୱଳ। Kohli player of the match O Bumrah man of the series. କିମ୍ବଦନ୍ତୀଙ୍କ ବିଦାୟ। ଟି-20ରୁ ସନ୍ନ୍ୟାସ ନେଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ବିଶ୍ୱ ବିଜେତା ହେବା ପରେ ଉଭୟ ଖେଳାଳିଙ୍କ ଅବସର ଘୋଷଣା। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବରେ ବିଦାୟ ନେଲେ ଦ୍ରାବିଡ଼। ଆସନ୍ତା 3 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତଥାପି 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ସ୍ଥିତି, କିନ୍ତୁ ଗଜା ମରୁଡ଼ି ଆଶଙ୍କା ନଥିବା କହିଲେ ବିଶେଷଜ୍ଞ। ବର୍ଷାରେ ଦିଲ୍ଲୀ ସ୍ଥିତି ବେହାଲ। ଦିନକରେ ଢାଳିଲା 4 ମାସର ବର୍ଷା। ବିଭିନ୍ନ ସ୍ଥାନରେ 11 ଜଣଙ୍କ ମୃତ୍ୟୁ। ହରିଦ୍ୱାରରେ ବଢ଼ିଲା ଗଙ୍ଗା ଜଳସ୍ତର। ବର୍ଷା ଯୋଗୁଁ ଧସିଲା ଅଯୋଧ୍ୟା ରାମପଥ। ରାଜକୋଟ ବିମାନବନ୍ଦର ଛାତ ଭୁଶୁଡ଼ିଲା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରିଲିଜ୍ ହେବ ଟଙ୍କା। ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୋଦି। ବିକାଶରେ ଲାଗିବ ଅଧିକ ଖଣି ଖନନ ବାବଦ ଜରିମାନା ଟଙ୍କା। ଦିଲ୍ଲୀରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କରିବେ ସିଏମ୍ ମୋହନ ମାଝୀ। ଦିନ 11ରୁ ଶୁଣାଣି, ସକାଳ 9ଟାରୁ ପଞ୍ଜୀକରଣ। ସିରିଏଲରେ ଶୁଣାଣି ପାଇଁ ଆସିବେ ଲୋକ।